ମୁଁ ଭିଡ଼ିଓ କରିବା ନିଶାରେ ପଳେଇ ଯାଇଛି, ବୁଝିଲ ନା? ମୋତେ ବି ପିମ୍ପୁଡ଼ି ଖାଇଲେଣି। ନମସ୍କାର, good morning and welcome back to the channel. ତ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ମାନେ ଭ୍ଲଗ୍କୁ welcome ଜଣାଉଛି ମୁଁ ସରୋଜିନୀ। ତ ଏବେ ତ ଦୁର୍ଗା ପୂଜା ମାନେ ଚାଲିଛି, ଆଉ ଦୁର୍ଗା ପୂଜା ଆଉ ଦିନେ ଦୁଇ ଦିନ ଭିତରେ ସରି ବି ଯିବ, ଆଉ ସେଥିପାଇଁ ବହୁତ ମନ ଦୁଃଖ ହେଉଛି ଭାବିଲା ବେଳକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ବେଶୀ ମୁଁ କିଛି କହିବିନି। ଆଉ ମାନେ ଯେହେତୁ ଏବେ ପୂଜାର ମାହୋଲ ଚାଲିଛି, ତ ଘରେ ସବୁବେଳେ କିଛି ନା କିଛି ଗୋଟେ କାମ ଚାଲିଛି, ତ ମୁଁ ସେଇଟା ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମାନେ ଘରେ ମାନେ କ'ଣ କ'ଣ ଆକ୍ଟିଭିଟିଜ୍ ହେଉଛି। ମୁଁ ଆପଣ ସମସ୍ତଙ୍କୁ ମାନେ ସେଇ ଭିଡ଼ିଓ ଗୁଡ଼ା ସେୟାର କରିବି। ଆଉ ଭିଡ଼ିଓ ତ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ଦେଖିପାରୁଥିବେ, ସବସ୍କ୍ରାଇବ୍ ଚିହ୍ନ ବି ଦେଖାହେଉଛି, ଆଉ ପାଖରେ ବେଲ୍ ଆଇକନ୍ ଅଛି। ତ ଆପଣ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲା କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଛୁଆ ଝିଅ ଚୁଟି ପୁରା ସିଲ୍କି ସିଲ୍କି କରିଦେଇଛେ, କାଲି ଟିକେ ଷ୍ଟାଇଲ୍ ମାରିବ ବୋଲି।
ମୁଣ୍ଡ ସଫା କରିଦେଇଛି ମାରିକି ଇଏ କରିନି।
ଆମର ଏଠି ସମସ୍ତେ ମାନେ ତେଲ ପିଠା ବନେଇବାରେ ବ୍ୟସ୍ତ। ୟାକୁ ବହୁତ ଲୋକ ବି ଘିଅ ପିଠା କୁହନ୍ତି, ଘି ପିଠା। ଆଉ ଦୁର୍ଗା ପୂଜା ଆସୁଛି ମାନେ ବଙ୍ଗାଳୀ ଘରେ ଏଇସବୁ ଜିନିଷ ନ ହେବ ତ ଏଇଟା କେବେ ବି ସମ୍ଭବ ନୁହଁ। ତ ଦୁର୍ଗା ପୂଜା ଟାଇମ୍ରେ ମୁଢ଼ି, ଉଖୁଡ଼ା, ଖଇ, ନଡ଼ିଆ ମିଠା ଏମିତି ଢେର ସାରା ଜିନିଷ ବନାଯାଏ। ସେ ପୁଣି କଖାରୁ କ'ଣ କରିବ? ସେ ବୋଇତାଳୁ ଘାଣ୍ଟ କରିବ। ଏଇ କଖାରୁ ଆଉ ବଳିଯିବ ଆଉ ଦୁଇଟା। ଏସବୁ ବଳି କଖାରୁ ଯେଉଁଟା ଫାଳ ହେଇଯାଇଛି ନା? ହଁ। କେତେ ବଡ଼ କଡ଼େଇ ବସିଛି, ଆପଣ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଯେଉଁ ଠାକୁର ପାଖରେ ମାନେ କଖାରୁ ବଳି ଦିଆଯାଏ, ତ ତାର ଏଇଟା ମାନେ ଭଜା ଚାଲିଛି। ମାମୁନୁ, ସେଠି କ'ଣ କରୁଛୁ? ଏଠି ପଲିଆ ମେହେନ୍ଦି କରିବୁ ଧନ? ଏଇ ଏ ମାମୁନୁ, ଅନାନି, ମେହେନ୍ଦି କରିବୁ? ମେହେନ୍ଦି ବନେଇବୁ? ମେହେନ୍ଦି ବନେଇବୁ? ସେ ଗାମୁଛା ମୁଁ ନେବିନି, ତୁ ନେ। ଏଇ ମେହେନ୍ଦି ନେବୁ? ମେହେନ୍ଦି ନେବୁ? ଆଚ୍ଛା, ତୋ ହାତରେ ବନେଇଦେବି ମୋ ସୁନା ମୋ ହାତରେ। ଉଃ, କି ଖୁସି ହେଉଛି। ମୁଁ ଏଇଠି ମେହେନ୍ଦି ବନେଇଛି, ମୋତେ ନିହାତି ଭାବରେ କହିବେ କମେଣ୍ଟରେ, ଆଉ ମାନେ ମେହେନ୍ଦିଟା ଭଲ ଲାଗୁଛି କି ନାହିଁ। ମୁଁ କିନ୍ତୁ ମେହେନ୍ଦି କରିନଥିଲି ସତ କଥା କହିବାକୁ ଗଲେ, କିନ୍ତୁ ମୁଁ ଛୁଆମାନଙ୍କର ବନେଇ ଦେଇଥିଲି। ଏଇଟା କେମିତି ହେଇଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ହଁ, ହାତରେ ଭଲ ଲାଗୁଛି ନା ଖାଲି ମିଛଟାରେ କହିଲୁ? ଭଲ ଲାଗୁଛି ନା? ଏ ଭିଡ଼ିଓଟା ତୋର ପୋଷ୍ଟ ହେବ ୟୁଟ୍ୟୁବରେ। ନଡ଼ିଆଟା କେତେ ଦିନିକାର ନଡ଼ିଆ? ସେ ବହୁତ ଦିନ ରହିଗଲାଣି, ସେଇଥିପାଇଁ ବୋଧେ ଖୋଡ଼ରେ ହେଇଯାଇଛି। ନଡ଼ିଆ ଗୁଣ୍ଡ ପଡ଼ିକି ଦେଖୁନି କ'ଣ ହେଲାଣି। ହଁ, ଗାଧେଇ ଦେମି। ଆରି କଷି ଛୁଆ ହେଇଯାଉନ। ତମର ତ ଡ୍ରେସ୍ ନାହିଁ ନା? କେତେବେଳେ ଗୋଟେ ଡ୍ରେସ୍ ତମ ଦେହର ମୁଁ ଦେଖିନି କି ପକେଇବାର। ଗରମ ଆଉ ତ ବୁଲୁ ଘରେ ବସିଲା ବେଳକୁ ଗରମ ଲାଗୁଛି, କିନ୍ତୁ ବାହାରେ ଖରାଟାରେ ବୁଲିଲା ବେଳକୁ ତମକୁ ଥଣ୍ଡା ଲାଗୁଛି। ଏଇଠି ଏତିକି କାମ କରୁଛନ୍ତି, ଘରେ ଯଦି କହିବି ଗୋଟେ କାମ କରିବା ପାଇଁ ମୁହଁଟାକୁ ନା। ସେଇ କଥା, ଭୁବନେଶ୍ୱରରେ କିଛି କାମ ନାହିଁ ନା, ତା ଭିତରେ ଯଦି ଖଣ୍ଡେ ଅଧେ ବରାଦ କରିବି, ପାଣି ଦିଅନି, ତୁ ନେଇ ଆସୁନୁ ପିଇଦେବୁ। ଏଥିରେ ମନ ଧ୍ୟାନ ଦେଇକି ଚୋପା ନଡ଼ିଆ ଶୁଖିକି ତେମ୍ପିଡ଼ି ଗଲାଣି, ତଥାପି ଛଡ଼ା ହେଉଛି।
What?
ଭଲ ଲାଗିବନି, ମିଠା ଲାଗିବନି। ମିଠା ଲାଗିବ। ଗୋଟେ ଗୋଟେ ପିସ୍ ଦିଅନି, ଏତେ ନୁହଁ, ଏତେ ନୁହଁ, ଟିକେ ଖଣ୍ଡେ। କ'ଣ ଇଏ ମାଗିନି ବୋଲି କ'ଣ ଦଉଥିଲ କାହିଁ ତାହେଲେ? ନଡ଼ିଆ ମାଗିବାରୁ ଏତିକି ମିଳିଲା, ଏମିତି ହୁଏ। ଝିଅ, କ'ଣ କରୁଛୁ?
ଆଉ ଟିକେ କ'ଣ ଯେମିତି କରୁଥିଲୁ ସେଟା କ'ଣ? ଛେ ଛେ ଛେ, ଭିଡ଼ିଓ ସମସ୍ତେ ଦେଖିଗଲ। ଏଇଠିକି ଆସିକି ମାମୁନୁ ଶୋଇଛି। ଓଫ୍, କେତେ ନିଦ ମାମୁନୁ। ଏ ଅଛୁ ଅଛୁ, ଦିନ ସାରା ଆସି ଗାଁକୁ ପୁରା ହଇରାଣ ହେଉଛୁ, ସମସ୍ତେ ନେଉଛନ୍ତି, ଶୋଇପାରୁନୁ, ଟିକେ ଶୋ। କାରଣ ତା ଦାନ୍ତ ମାମା ନା କେଟା ଦାନ୍ତ ଉଠିଥିଲା ତୋର ଉପରେ? କେଟା? ଚାରିଟା, ଚାରିଟା ତଳେ ଦିଟା ଛଡ଼ା। ଗୁଗୁନୁ।
ବଡ଼ ଛୁଆ ହେଇଗଲାଣି।
ଚାରିଟା ଦାନ୍ତ ଉଠିଲାଣି।
ଏବେ ନଡ଼ିଆ ଖାଇଦେବ, ବଡ଼ ଛୁଆ ହେଇଗଲାଣି।
ମୁଁ ଏଇ 2 ଦିନ ତଳେ ଦେଖିଲି, ଦେଖିନଥିଲି। ଆମ ତ ଦାନ୍ତ ଚାରିଟା ଉଠିଲ।
ଦେଖନି।
ନୂଆ ଉଠିଛି, ନୂଆ ଉଠିଛି। ଦେଖିଆ, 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 ନୂଆ ଦାନ୍ତ ଦେଖିଆ। ଏଇ ଦାନ୍ତ ଟିକେ ଦେଖିଆ, ଦାନ୍ତ ଟିକେ ଦେଖିଆ, ଦାନ୍ତ ଟିକେ ଦେଖାନଲ ଦେଖିଆ। ହୁ କାଇଲୁ ହେଇଲେ ଦାନ୍ତଲେ। ଗୁଗୁନୁ, ଏ ଛୁଇପନି, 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 ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହୁଁ, ସେଇଠି ଶୋଇଲୁ। ହଉ ଦେ, ସେଇଠି ଶୋଇବୁ। ଗାଧୁ କରିବୁ, ଗାଧୁ କରିବୁ।
ଦଉନୁ ଦୁଖା ଖାଇଛି।
ଶୋଉଛି ନା ଭଲରେ, ମାନେ ପିମ୍ପୁଡ଼ି ମାରିବ, ନହେଲେ ତୁମ ନାଁ ପଡ଼ିଯିବ ତଳେ।
ନାଲି ପିମ୍ପୁଡ଼ି, ମୋଟା ପିମ୍ପୁଡ଼ି ୟା ତଳେ କେବଳ ଏଇ ୟା ତଳେ।
ଏଇ କାମଟା ତମେ ଏତେ ଇଣ୍ଟରେଷ୍ଟ ନିଅ କାହିଁକି? ସାଙ୍ଗେ ସାଙ୍ଗେ ମାଛ ଦିଅ ଦିଅ, ମୁଁ କରିଦେବି, ମୁଁ କରିଦେବି।
ଯୁଦ୍ଧ ପାଇଁ ଯୁଦ୍ଧ।
ଯୁଦ୍ଧ ଏଗୁଡ଼ାକ। ଦୀପାବଳି ଯେମିତି ବାଣ ଫୁଟା ହୁଏ ନା, ପିମ୍ପି କାଠି ଜାଳନ୍ତି, ସେଇରକମ ଲାଗୁଛି।
ଏଇଟା।
ମାଛ ଫାଛ ଯେମିତି ଦେଖିଲେ ବାରେଇ ପକା, ସେମିତି ବାରଉଛ। ଯୁଦ୍ଧ ଗଲେ ସମସ୍ତେ କ'ଣ କୁହନ୍ତି କହନ୍ତି ତାଙ୍କ? ଯାଅ ମହାରାଜା ଯାଅ, ବିଜୟ ବିଜୟ ହେଇକି ଆସିବ। ଏଇ ଯିଏ ଯାଉ ଦେଶର ଲୋକ ହେଇଥିବ, ଏଇ ଦେଶର ନାଁ କରିବ। ଯଦି ହାରିକି ଆସିବ, କେବେ ଆସିବନି। ଗୋଟେ ରାଜା ପଛେ ରଣଭୂମିରେ ମରିଯିବା ପସନ୍ଦ କରେ, କିନ୍ତୁ ହାରିବା, ଏମିତି କୁହନ୍ତି ନା ଫିଲ୍ମ ଡାଇଲଗ? ତେଣୁ ତମେ ପିମ୍ପୁଡ଼ିମାନଙ୍କୁ ମାରିକି ଘରକୁ ଆସିବ, ନହେଲେ ତମ ବୀରତ୍ୱର ଆମକୁ ମାନେ ସନ୍ଦେହ ହେବ। ଶୁଭିଲା? ମୁଁ ଭିଡ଼ିଓ କରିବା ନିଶାରେ ପଳେଇ ଯାଇଛି, ବୁଝିଲ ନା? ମୋତେ ବି ପିମ୍ପୁଡ଼ି ଖାଇଲେଣି ଭାବୁନୁ, ମୋତେ ବି ପିମ୍ପୁଡ଼ି ଖାଇଲେଣି। ଭିଡ଼ିଓ ନିଶାରେ ଆସିଛି, ମୋତେ ଖାଇଯାଉଛି।
ପିମ୍ପୁଡ଼ି ପରେ ତ ଠିଆ ଅଛି, ପିମ୍ପୁଡ଼ି ଖାଏ ନା ତଳେ ପା ପିମ୍ପୁଡ଼ି ଲାଗିଛି ପଚାର।
ମୁଁ ଯାଉଛି, ମୋ ଭିଡ଼ିଓ ସେତିକି ଥାଉ। ଏଇଠି ସମସ୍ତେ ଦେଖନ୍ତୁ ହଜବେଣ୍ଡର ଛୋଟବେଳ ଫଟୋ, ଆଉ ଇଏ ତାଙ୍କ ଭଉଣୀ, ଆଉ ଇଏ ବି ସାଇଡ଼୍ରେ ଯିଏ ଅଛି ଇଏ ବି ତାଙ୍କ ଭଉଣୀ। ତ ଦୁଇ ଭଉଣୀ, ଏବେ ସିଏ ମାନେ ନାହାନ୍ତି। ଆଉ ତ ଏଇଟା ଆକ୍ଚୁଆଲି କାନ୍ଥରେ ଲଗା ହେଇଥିଲା, ତ ମୋ ନଜର ପଡ଼ିଗଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ସଞ୍ଜ ହେଇଯାଇଥିଲା ଆଉ ସମସ୍ତେ ଆମେ ଯାଇଥିଲୁ, ମାନେ ଘର ଲୋକ, ବଳି ମାନେ କଟା ହେଉଥିଲା ତ ଦେଖିବା ପାଇଁ। ଏଇଠି ଦେଖନ୍ତୁ କେମିତି ବଳି ସେ ପକାଉଛନ୍ତି। ଦେଖନ୍ତୁ, କଖାରୁ ଦୁଇ ଫାଳ ହେଇଗଲା। ଆଉ ଏମିତି ମାନେ ଆମ ବଙ୍ଗାଳୀଙ୍କର ମାନେ କଲଚର୍ ଅଛି, ମାନେ କଖାରୁ ବଳି ପଡ଼େ ଆଉ ସପ୍ତମୀ ପୂଜା, ଅଷ୍ଟମୀ, ନବମୀ ଦିନ ଏମିତି ପଡ଼େ। ଆଉ ବାକି ଦଶହରାରେ ବି, ଦଶହରାରେ I think ପଡ଼େନି। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ନବମୀର, ତ ମୁଁ ଏଇଟା ପୋଷ୍ଟ କରିପାରିନଥିଲି। ଆଉ ଦେଖୁଥିବେ ଏଇଠି କେମିତି ମାନେ ନାଚ ଗୀତ ଚାଲିଛି, ଆଉ ତା ସହିତ କେତେ ଲୋକମାନେ ଏଇଠି ପୁରା ଭିଡ଼ରେ ଠିଆ ହେଇଛନ୍ତି। ବହୁତ ଲୋକ ସମସ୍ତେ ଆସିଥିଲେ ମାନେ ହେଉଛି ବଳି ଦେଖିବା ପାଇଁ। ଆଉ ଏଇଠି ସବୁ ଏମିତି ନାଚି ଗାଇକି ଖୁସି ମନରେ ସବୁ ବଳି କାଟୁଛନ୍ତି। ଆଉ କିଛି ସମୟ ପରେ ବି ଦେଖିବେ ଆପଣ, ମାନେ କଖାରୁ କଟା ହେଲା ପରେ ତାପରେ ଆଖୁ ବି ମାନେ ହେଉଛି ବଳି ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମାନେ ହେଉଛି ଆଖୁକୁ ମାନେ ଭିଡ଼ୁଛନ୍ତି, ଆଉ ଆଖୁ କେବେ ହିଁ ବଳି ପଡ଼ିବ। ତ ଏମିତି କଲଚର୍ ଅଛି, ତ ସମସ୍ତେ ମାନୁଛନ୍ତି। ଆଉ ଏଇଠି ଦେଖିବେ, ମୁଁ ଜୁମ୍ କରିଦେଇଛି, ତ ଏଇଠି ହଜବେଣ୍ଡ ଠିଆ ହେଇଛନ୍ତି। ଆପଣ ଯଦି ଭଲସେ ମାନେ ଧ୍ୟାନ ଲଗେଇକି ଦେଖିବେ ତ ଜାଣିପାରିବେ, ପୁରା ସାଇଡ଼୍ରେ ମାନେ ପୁରା ଲୋକ ମାନେ ସେପଟରେ ଠିଆ ହେଇଛନ୍ତି। ଆଉ ବାସ୍ ଏମିତି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଭ୍ଲଗ୍କୁ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବରେ ମୋତେ କମେଣ୍ଟ ଥ୍ରୋରେ ଜଣାନ୍ତୁ ଆପଣଙ୍କ ଦୁର୍ଗା ପୂଜାରେ ଯଦି ଆପଣ।